କାହାକୁ ଶୁଣିବାର ନାହିଁ କି କାହାର ସାହାଯ୍ୟ ଦରକାର ନାହିଁ, ସିଧା ଆକ୍ରମଣ। ସବୁ ଆଶଙ୍କାକୁ ସତ ପ୍ରମାଣିତ କରି ୟୁକ୍ରେନ ବିରୋଧରେ ରଷିଆର ଯୁଦ୍ଧ। ତେଣୁ ୟୁରୋପରେ ଏବେ ଘୋର ସଙ୍କଟ। ୟୁକ୍ରେନରେ ପ୍ରବେଶ ପରେ ରାଜଧାନୀ କିଭ୍ ଅଭିମୁଖେ ବଢୁଛି ପୁଟିନ ଆର୍ମି। ରାତିରେ ରକେଟ ମିସାଇଲ ମାଡ଼ ପରେ ଏବେ ସେନାର କାର୍ଯ୍ୟାନୁଷ୍ଠାନ। ଫଳରେ 40ରୁ ଅଧିକ ସୈନ୍ୟ ଏବଂ 10 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବାର ଖବର ଆସିଛି। ମାମଲାରେ କେହି ମୁଣ୍ଡ ନ ପୁରାଇବା ପାଇଁ ପୁଟିନ କହିଥିବା ବେଳେ ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି, ମୁଣ୍ଡ ନୁଆଇବୁ ନାହିଁ। ୟୁରୋପରେ ଯୁଦ୍ଧ, ଧନଜୀବନ ନଷ୍ଟ। ୟୁକ୍ରେନରେ ପଶିଲା ରୁଷିଆ ସେନା। ଘନ ଘନ ରକେଟ ମାଡ଼, ୟୁକ୍ରେନ ଧୂଆଁ ଧୂଆଁ। ବିଶ୍ୱରେ ଆଲୋଡ଼ନ, ଖୋଜା ଚାଲିଛି ଶାନ୍ତିର ବାଟ। ସତ ହେଲା ଆଶଙ୍କା। ସବୁ ନିୟମକୁ ମାରି ମକଚି ୟୁକ୍ରେନ ଆକ୍ରମଣ କରିଛି ରୁଷିଆ। ପ୍ରଥମେ ଆକାଶ ମାର୍ଗରୁ ଆକ୍ରମଣ ପରେ ୟୁକ୍ରେନରେ ପଶିଛି ପୁଟିନ ସେନା। ଗୁରୁବାର ସକାଳେ ୟୁକ୍ରେନ ଉପରେ ଆଟାକ୍ କରିଥିଲା ରୁଷ ସେନା। ରାଜଧାନୀ କିଭ୍ ସମେତ 13ଟି ବିଭିନ୍ନ ସହରରେ ରୁଷିଆ ରକେଟ ଏବଂ କ୍ଷେପଣାସ୍ତ୍ର ବର୍ଷା କରିଥିଲା। ରୁଷିଆର ରକେଟ ମାଡ଼ରେ ୟୁକ୍ରେନରେ ଅନେକ ମୃତାହତ ହୋଇଥିବା ସ୍ପଷ୍ଟ ହୋଇଛି। ୟୁକ୍ରେନ ଏୟାର ଡିଫେନ୍ସ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେହିପରି ୟୁକ୍ରେନର 6ଟି ଏୟାରଫିଲ୍ଡକୁ ଟାର୍ଗେଟ କରିଛି ରୁଷ ସେନା ଏବଂ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରୁ ୟୁକ୍ରେନ ସେନା ହଟିଥିବା ରୁଷ ଦାବି କରିଛି। ୟୁକ୍ରେନ ସୈନ୍ୟଙ୍କୁ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୁଟିନ। ହେଲେ ୟୁକ୍ରେନ ପକ୍ଷରୁ ବି ପ୍ରତି ଆକ୍ରମଣ ଆରମ୍ଭ ହୋଇଛି। 5ଟି ଯୁଦ୍ଧ ବିମାନକୁ ଖସାଇଥିବା ଦାବି କରିଛି ୟୁକ୍ରେନ। ସେହିପରି ନାଟୋ ରାଷ୍ଟ୍ରଗୁଡ଼ିକୁ ପାଲଟା ଧମକ ଦେଇଛି ରୁଷିଆ। ୟୁକ୍ରେନ ମାମଲାରେ ଅନ୍ୟ ରାଷ୍ଟ୍ର ହସ୍ତକ୍ଷେପ ନ କରିବାକୁ ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ପୁଟିନ। ହସ୍ତକ୍ଷେପ କଲେ ଏଭଳି ପରିଣାମ ଯାହା କେହି ଭାବିପାରିନଥିବେ ବୋଲି ପୁଟିନ କହିଛନ୍ତି।
В соответствии со статьей 51 части 7 Устава ООН, санкции Совета Федерации России и во исполнение ратифицированных Федеральным собранием 22 февраля сего года договоров о дружбе и взаимопомощи с Донецкой Народной Республикой.
ରୁଷିଆ ସେନାର ଆକ୍ରମଣ ପରେ ୟୁକ୍ରେନ ସରକାର ଦେଶରେ ଜାରି କରିଛନ୍ତି ସାମରିକ ଆଇନ। ଏହାସହ ସୁରକ୍ଷା ପ୍ରତି ବିପଦ ଥିବାରୁ ବେସାମରିକ ବିମାନ ଚଳାଚଳ ପାଇଁ ସିଲ୍ ହୋଇଛି ୟୁକ୍ରେନ ଆକାଶପଥ। ରୁଷ ମଧ୍ୟ ୟୁକ୍ରେନ ସୀମାନ୍ତ ଚାରିପଟରୁ ବାଣିଜ୍ୟିକ ବିମାନ ନିମନ୍ତେ ଆକାଶପଥ ବନ୍ଦ କରିଦେଇଛି। ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ବେସାମରିକ ନାଗରିକ ନୁହେଁ, ବରଂ ୟୁକ୍ରେନର ସାମରିକ ଭିତ୍ତିଭୂମିକୁ ଅକାମୀ କରିବା ଲାଗି ରୁଷ ଲକ୍ଷ୍ୟଭେଦୀ ଅସ୍ତ୍ର ପ୍ରୟୋଗ କରୁଛି। ସେପଟେ ୟୁକ୍ରେନ ମଧ୍ୟ ରୁଷ ସେନାକୁ ପ୍ରତିରୋଧ କରିବା ଲାଗି ବାରମ୍ବାର ଆକ୍ରମଣ ସାଇରନ୍ ବଜାଇଛି। ରୁଷିଆକୁ ଜବାବ ଦେବାକୁ ଆମେ ସକ୍ଷମ, ତେଣୁ ପଛକୁ ହଟିବାର ପ୍ରଶ୍ନ ଉଠୁନି। ରୁଷିଆ ଆଗରେ ମୁଣ୍ଡ ନୁଆଇବ ନାହିଁ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦମିର ଜେଲେନସ୍କି। ଏହାସହ ରଷିଆ ସହ ସମସ୍ତ କୂଟନୈତିକ ସମ୍ପର୍କ ଛିନ୍ନ କରିଛି ୟୁକ୍ରେନ ଏବଂ ଦେଶକୁ ରକ୍ଷା କରିବାକୁ ଚାହୁଁଥିବା ନାଗରିକଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯିବ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି।
Шановні присутні, шановні наші громадяни, ранок увійшов в історію, але ця історія різна абсолютно для нашої країни і для Росії. І ми розірвали.
2014ରେ ରୁଷିଆ ୟୁକ୍ରେନର କ୍ରିମିଆ ଅଧିକାର କରିବା ପରେ ଡୋନେଟ୍ସ୍କ ଏବଂ ଲୁହାନ୍ସ୍କ ଉପରେ ଆଖି ପକାଇଥିଲା ଏବଂ ଖଣି ଓ ଶିଳ୍ପ ସମୃଦ୍ଧ ଡୋନେଟ୍ସ୍କ ଏବଂ ଲୁହାନ୍ସ୍କକୁ କିଛିଦିନ ତଳେ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେଇଥିଲା ମସ୍କୋ। ହେଲେ ପୁଟିନଙ୍କ ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଥିଲେ ୟୁକ୍ରେନ, ଆମେରିକା ଏବଂ ନାଟୋ ରାଷ୍ଟ୍ର। ତେବେ ବିରୋଧ କିଛି କାମ ଦେଇନି। ଓଲଟି ୟୁକ୍ରେନ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ କରିଛି ମସ୍କୋ।
ये जियोपॉलिटिकल सिचुएशन जो है, अभी जो चेंज हुई है और पुतिन ने युद्ध डिक्लेयर कर दिया है, ये एक फुल फ्लेजेड वॉर नहीं होगा। ये छोटे मोटे तौर के ऊपर पुतिन अटैक करेगा और कुछ कुछ इलाकों को एनेक्स भी कर लेगा अपने देश में, यूक्रेन में से कुछ कुछ इलाकों को ले लेगा।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।